କୌଣସି ଗରିବ ଲୋକର ରାସନ କାର୍ଡ କଟିବ ନାହିଁ। ମାସିକ ଆୟ 15,000 ଟଙ୍କା ନିୟମ ମଧ୍ୟ ଲାଗୁ ହେବ ନାହିଁ। କେବଳ ଥିଲାବାଲା ଏବଂ ସରକାରୀ ଚାକିରିଆଙ୍କ କାର୍ଡ କଟିବ। ସମସ୍ତ ନୂଆ ଆବେଦନକାରୀଙ୍କୁ ଶୀଘ୍ର ରାସନ କାର୍ଡ ବଣ୍ଟନ ଆରମ୍ଭ ହେବ ବୋଲି କହିଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଗତକାଲି ବିଧାନସଭାରେ ବଜେଟ୍ ଖର୍ଚ୍ଚ ଦାବି ଆଲୋଚନା ପରେ ଉତ୍ତର ରଖି ମନ୍ତ୍ରୀ କହିଲେ, ଗତ ମାର୍ଚ୍ଚ 20 ତାରିଖ ସୁଦ୍ଧା ପ୍ରାୟ 3 କୋଟି 2 ଲକ୍ଷ ହିତାଧିକାରୀଙ୍କ eKYC ଶେଷ ହୋଇଛି। ରାଜ୍ୟ ବାହାରେ ଥିବା 1,40,000 ହିତାଧିକାରୀଙ୍କୁ ମିଶାଇ 91% eKYC ସମ୍ପୂର୍ଣ୍ଣ ହୋଇଛି। ମାର୍ଚ୍ଚ 24 ସୁଦ୍ଧା 4,31,000 ମୃତ ହିତାଧିକାରୀ ଚିହ୍ନଟ ହୋଇଛନ୍ତି। ସେହିପରି 24,000 ଅଯୋଗ୍ୟ ରାସନ କାର୍ଡ କଟାଯାଇ ସେହିପରି ପରିବାର 91 ଜଣ ହିତାଧିକାରୀଙ୍କୁ ବାଦ୍ ଦିଆଯାଇଛି। ନେଟୱାର୍କ ନଥିବା ଗ୍ରାମ ନିକଟସ୍ଥ ଅଞ୍ଚଳରେ ସ୍ୱତନ୍ତ୍ର କ୍ୟାମ୍ପ ହେଉଛି। ବିଭାଗର ପୋର୍ଟାଲରେ 13 ଲକ୍ଷରୁ ଅଧିକ ସଦସ୍ୟ ଥିବା 6,85,000 ରାସନ କାର୍ଡ ପାଇଁ ଆବେଦନ ହୋଇଛି। ଏଗୁଡ଼ିକର ଯାଞ୍ଚ ପ୍ରକ୍ରିୟା ଚାଲିଛି ଏବଂ ଖୁବ୍ ଶୀଘ୍ର ନୂଆ କାର୍ଡ ବଣ୍ଟନ ହେବ। ମନ୍ତ୍ରୀ କହିଥିଲେ ଯେ ଧାନ କିଣାରେ କିଛି ସମସ୍ୟା ନାହିଁ। ଆଜି ବି ଚାଷୀଙ୍କଠାରୁ ଧାନ କିଣା ହୋଇଛି। କଟନୀ ଛଟନୀ ହୋଇଛି ସତ, କିନ୍ତୁ ଅଭିଯୋଗ ଆସିବା ପରେ କାର୍ଯ୍ୟାନୁଷ୍ଠାନ ହୋଇଛି। ଚଳିତ ବର୍ଷ ଆମେ ପୂର୍ବ ଅପେକ୍ଷା 26% ଅଧିକ ଧାନ କ୍ରୟ କରିଛୁ। ପାଇଲଟ ପ୍ରକଳ୍ପ ଭାବେ ବିଏମ୍ସି ଅଞ୍ଚଳରେ ରାସନ କାର୍ଡ ଦୋକାନଗୁଡ଼ିକୁ ଜନପୋଷଣ କେନ୍ଦ୍ରରେ ରୂପାନ୍ତରଣ କରାଯିବ। ରାଜ୍ୟ ଉପଭୋକ୍ତା ସୁରକ୍ଷା କାର୍ଯ୍ୟକ୍ରମ ପାଇଁ 2 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି ବୋଲି ମନ୍ତ୍ରୀ କହିଥିଲେ। ଆଲୋଚନା ପରେ ବାଚନିକ ଭୋଟ ମାଧ୍ୟମରେ ଖର୍ଚ୍ଚ ଦାବି ପାରିତ ହୋଇଥିଲା। Bureau report, Utkal mail TV.